ଦେଖେଇଲେ ଏସପି ସାହେବ ଦଣ୍ଡା ଦେଖେଇଲେ ସବେ ଠିଆ ହେଇଯିବେ।
ଝାରସୁଗୁଡ଼ା ଜିଲ୍ଲାର ପାଉଁଶ ସ୍କାମ୍ ବା ପାଉଁଶ କେଳଙ୍କାରୀ ପଛର ସବୁଠାରୁ ବଡ଼ କାରଣ ହେଲା ଯେ ଯେଉଁ କର୍ପୋରେଟ ହାଉସ୍ ମାନେ ପଲ୍ୟୁଟର ଅଛନ୍ତି ଆଉ ନେତା, ମନ୍ତ୍ରୀ, ପ୍ରଶାସନ ଯେଉଁ ରେଗୁଲେଟର ଅଛନ୍ତି, ଏଙ୍କ ଭିତରେ ରହିଛି ଡିପ୍ ରୁଟେଡ୍ ନେକ୍ସସ୍। ପ୍ରଦୂଷଣ ବଢ଼ି ଚାଲିଛି, ପର୍ୟାବରଣ ନଷ୍ଟ ହେବାର ଲାଗିଛି, କିନ୍ତୁ ଏପଟେ ସହରରେ ଏୟାର କଣ୍ଡିସନ ରୁମ୍ରେ ଏ ବିରାଟ ବିରାଟ ହଲ୍ରେ ଚାଲିଛି ସଭା ସମିତି ଯେ ପରିବେଶ ମୁକ୍ତ କରାହେବ, ପୃଥିବୀକୁ ବଞ୍ଚେଇବାକୁ ପଡ଼ିବ, ଏ ସମାଜକୁ ବଞ୍ଚେଇବାକୁ ପଡ଼ିବ। ୟାର ଯଦି କୌଣସି ଗୋଟେ କାରଣ କିଏ ଖୋଜୁଥାଏ, ତାର ସବୁଠାରୁ ବଡ଼ କାରଣଟି ହେଲା ଯେ ଯେଉଁମାନେ ପଲ୍ୟୁଟର୍ସ ଆଉ ଯେଉଁମାନେ ରେଗୁଲେଟର୍ସ ବା କଣ୍ଟ୍ରୋଲର, ଯେଉଁମାନେ ନିୟନ୍ତ୍ରଣ କରିବା କଥା, ଏ ପ୍ରଦୂଷଣକୁ ରୋକିବା କଥା ଆଉ ପ୍ରଦୂଷଣକାରୀଙ୍କ ବିରୋଧରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେବା କଥା, ଏମାନଙ୍କ ଭିତରେ ରହିଛି ଡିପ୍ ରୁଟେଡ୍ ନେକ୍ସସ୍। ଆଜି ସତ୍ୟପାଠରେ ଏଇ ପ୍ରସଙ୍ଗରେ ଆମର ଯେଉଁ ପ୍ରଥମ ଆସ୍ ସିରିଜ୍ ଆରମ୍ଭ ହେଉଛି, ଆମେ ଏଇ ପ୍ରସଙ୍ଗକୁ ନେଇଛୁ। ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ହେଉଛି ଯାହାକୁ କୁହାଯାଏ ଯେ ଆସ୍ କରିଡର ବା ପାଉଁଶ ବା ଆସ୍ କରିଡର ଅଫ୍ ଓଡ଼ିଶା। ଓଡ଼ିଶାର ଏକ ଆସ୍ କରିଡର ପଛରେ ରହିଛି ବିରାଟ ବଡ଼ ଖେଳ। ଶହ ଶହ ବର୍ଷକୁ ଶହ ଶହ କୋଟି ଟଙ୍କାର କିକବ୍ୟାକ୍ ଫିକ୍ସିଂ ରହିଛି। ପଶ୍ଚିମ ଓଡ଼ିଶାର ରାଜନୀତି, ପଶ୍ଚିମ ଓଡ଼ିଶାର କ୍ରାଇମ୍, ପଶ୍ଚିମ ଓଡ଼ିଶାର ମିଡ଼ିଆ ଫିକ୍ସିଂ ପଛରେ ସବୁଠାରୁ ବଡ଼ କାରଣଟା ହେଲା ଏଇ ଯେଉଁ ଫ୍ଲାଏ ଆସ୍ ବା ପାଉଁଶର ଯେଉଁ ଖେଳ ଚାଲିଛି ବା ଏଣ୍ଟାୟାର ଫ୍ଲାଏ ଆସ୍ର ଯେଉଁ କେଳଙ୍କାରୀ ସେ ଅଞ୍ଚଳରେ ଚାଲିଛି। ଏ ପ୍ରସଙ୍ଗର ଆଲୋଚନା କରିବା ପୂର୍ବରୁ, ଆମର ଗ୍ରାଉଣ୍ଡ ଜିରୋକୁ ଯିବା ପୂର୍ବରୁ କେବଳ ଦେଖାଉଛୁ ଯେ ସତ୍ତା ପରିବର୍ତ୍ତନ ପରେ ମୋହନ ମାଝୀଙ୍କ ସରକାର କହିଲା କି ଲୋକଙ୍କ ସରକାର, ଆଉ ପଶ୍ଚିମ ଓଡ଼ିଶାର ସବୁଠାରୁ ଯିଏ ପାୱାରଫୁଲ ମିନିଷ୍ଟର କୁହାଯାଉଛି ସୁରେଶ ପୂଜାରୀ, ଯିଏକି ସେଇ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀରେ କ'ଣ ଚାଲିଛି, ଇଏ ପୁରା ଡିଟେଲ ଦେଖିବା ପୂର୍ବରୁ ଦେଖିବା ଆସନ୍ତୁ ସୁରେଶ ପୂଜାରୀଙ୍କର ଏ ଭିଡ଼ିଓକୁ ଆଉ ତାଙ୍କର ବିବୃତ୍ତିକୁ।
କାଲି ଇନକ୍ୱାରି କହିଲେ ପଢୁଛନ୍ତି। ଗୋଟେ ଗାଡ଼ି ଅଟକେଇ ଦିଅ, ଗୋଟେ ଗାଡ଼ି ଅଟକେଇ ଦିଅ। ଯେନ୍ ମାନଙ୍କର ଲାଗି ପଡୁଥିବ, ତାଙ୍କର ଯଦି ବର୍ଦ୍ଦି ନା ଉତରେଇ।
ଅମାପଲ୍ଲୀ ବି ଯେନ୍ ପଡୁଛି, ସେ ପାଣି ପୁରା ଆମର ୱାଟର ପ୍ରୋଜେକ୍ଟ ଅଛି, 17ଟା ପଞ୍ଚାୟତ ସେନୁ ପାଣି।
କିଛି କିଛି ପ୍ୟାଚ୍। ଦଣ୍ଡା ଦେଖେଇଲେ, ଏସପି ସାହେବ ଦଣ୍ଡା ଦେଖେଇଲେ ସବେ ଠିଆ ହେଇଯିବେ। ଦଣ୍ଡା ଦେଖାନ୍ତୁ। And no mercy. Life is more important than the existence of a company.
ପ୍ରଦୂଷଣ ଗୋଟେ ବଡ଼ ସମସ୍ୟା ହେଇଛି, ଆସ୍ ଡିସ୍ପୋଜାଲ୍ ଗୋଟେ ବଡ଼ ସମସ୍ୟା ହେଇଛି। ସେ ବାବଦରେ ମଧ୍ୟ ମୁଁ ଆରଡିସିଙ୍କୁ ପରାମର୍ଶ ଦେଇଥିଲି ଯେ ଇଏ ଚାରିଟା ଜିଲ୍ଲା, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଇଏ ଚାରିଟା ଜିଲ୍ଲା ଯେଉଁଟା ଏ ଅଞ୍ଚଳର ସବୁଥିରୁ ପ୍ରଦୂଷିତ ଅଞ୍ଚଳ ଜିଲ୍ଲା, ସେ ଜିଲ୍ଲାର କଲେକ୍ଟର, ଏସ୍ପି ଏବଂ ଆରଟିଓ ଏବଂ ପଲ୍ୟୁସନ୍ ବିଭାଗର ଅଧିକାରୀ, ଇଏ ସମସ୍ତଙ୍କୁ ଗୋଟେ ମିଟିଂ କରୁଛନ୍ତି 24 ତାରିଖ ଦିନ। ମୁଁ ମଧ୍ୟ ଭୁବନେଶ୍ୱରରୁ ଭିସିରେ ଇଏ ସମୀକ୍ଷା କାର୍ଯ୍ୟକ୍ରମରେ ରହିବି।
ସୁରେଶ ପୂଜାରୀ ସେ ଜାଗାରେ କହୁଛନ୍ତି, ଗୋଟେ ଗାଡ଼ି ଆପଣ ଅଟକାନ୍ତୁ, ଯେଉଁ ଟ୍ରକ୍ ପଶୁଛି ମୁଁ ତାର ବର୍ଦ୍ଦି ଉତାରି ଦେବି। ସେପଟେ ଏସ୍ପିଙ୍କୁ କହୁଛନ୍ତି ଯେ ଆପଣ ଲୋକଙ୍କୁ ଦଣ୍ଡା ଦେଖନ୍ତୁ ଯେଉଁମାନେ ଫ୍ଲାଏ ଆସ୍ ପକାଉଛନ୍ତି। ପରେ ମିଡ଼ିଆକୁ କହୁଛନ୍ତି ଯେ ମୁଁ ପାଉଁଶ ବିରୋଧୀ ବା ଫ୍ଲାଏ ଆସ୍ର ମୁଁ ହେଉଛି ବିରୋଧୀ। କିନ୍ତୁ ବାସ୍ତବ କଥାଟି ହେଲା ଯେ ସୁରେଶ ପୂଜାରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଏ ଘଟଣା। ଅନେକ ଭାବିପାରନ୍ତି ଯେ ସୁରେଶ ପୂଜାରୀ ଯେଉଁ କଥା କହୁଛନ୍ତି ଯେ ସିଏ ଜାଣିନାହାନ୍ତି, ଏହା କେତେ ଦୂର ବିଶ୍ୱାସଯୋଗ୍ୟ? ତାଠାରୁ ଆହୁରି ଗଭୀର କଥା ହେଲା, ଇଏ ହେଉଛି ରାଜସ୍ୱ ବିଭାଗର ଚିଠି, ଯେଉଁ ବିଭାଗର ମୁଖିଆ ସିଏ। ଝାରସୁଗୁଡ଼ା ଜିଲ୍ଲାର ଇଏ ଜିଲ୍ଲାର ଅଭିଯୋଗ, ଜିଲ୍ଲାର ଏ ଲେଟର କହୁଛି ଯେ ଯେଉଁ କ୍ୱାରିକୁ ଦିଆଯାଇଛି ପରମିଶନ ବେଦାନ୍ତକୁ, ସେ ପରମିଶନ କେତେ ଦୂର ନ୍ୟାୟତ ବା ବେଆଇନ। ଯେଉଁ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଉ ଫରେଷ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ କ୍ଲାଇମେଟ୍ ଚେଞ୍ଜ ରହୁଛି, ଇଏ 2019 କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କହିଲା ଯେ ଯଦି କୌଣସି ୱାଟର ବଡିଜ୍, ଜଳାଶୟ, ରିଜର୍ଭର ଥିବ ବା ନଈ ଥିବ, 500 ମିଟର ଭିତରେ ଫ୍ଲାଏ ଆସ୍ ପକାଯିବ ନାହିଁ। ଇଏ ସୁରେଶ ପୂଜାରୀଙ୍କ ରାଜସ୍ୱ ବିଭାଗର ଚିଠି, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଚିଠି। ଇଏ ନିଜେ କହୁଛନ୍ତି ଯେ ଗାଁ ମାତ୍ର 600 ମିଟର ପାଖରେ ଗାଁ ରହିଛି, ଅମାପଲ୍ଲୀ ଗାଁ 600 ମିଟର ଦୂର ରହିଛି, ସେ ଜାଗାରେ ରୋଡ଼ ରହିଛି। ଇଏ ସବୁ ଭିତରେ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ନିଜେ କହୁଛନ୍ତି ଯେ 400 ମିଟର ଦୂରରେ ରହିଛି ହୀରାକୁଦର ରିଜର୍ଭର ବା ଜଳଭଣ୍ଡାରର ଇଏ ବ୍ୟାକ୍ ୱାଟର ରିଜର୍ଭ ରହିଛି ମାତ୍ର 400 ମିଟର ଦୂରରେ। ଇଏ ହେଉଛି ସୁରେଶ ପୂଜାରୀଙ୍କ ବିଭାଗର ଚିଠି। କିନ୍ତୁ ଜିଲ୍ଲାର ଯେଉଁ ପ୍ରଶାସନ ଓ ରାଜସ୍ୱ ବିଭାଗ କହୁଛି ଯେ, ନିଜେ କହୁଛି, only 400 meter from the stone quarry, ଯେଉଁ ଜାଗାରେ ଆସ୍ ଫିଲିଂ ହେଉଛି, and this is a feasible site for backfilling of existing stone quarry by fly ash. Suresh Pujari ନିଜେ ଜଣେ ଆଇନଜୀବୀ, ତାଙ୍କ ବିଭାଗ ଚିଠି ଲେଖୁଛି ଆଉ କହୁଛି 400 ମିଟର ଦୂର ରହିଛି ହୀରାକୁଦ ରିଜର୍ଭର ଆଉ ସେଇ ଜାଗାରେ ଫ୍ଲାଏ ଆସ୍ ପକା ଚାଲିଛି। How it is possible? ଆପଣ ହେଉଛନ୍ତି ମୁଖିଆ, you should take the responsibility. ଉତ୍ତରଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। କାହିଁକି ସେ ଅଧିକାରୀଙ୍କର ବର୍ଦ୍ଦି ଉତାରି ନାହାନ୍ତି ଏପର୍ଯ୍ୟନ୍ତ, ଯିଏ ଏ ଏଲାଉ କରିଛି ଏ ଚିଠି ଜରିଆରେ ଯେ ଫ୍ଲାଏ ଆସ୍ ହେଇପାରିବ? ଆଉ ଜିଲ୍ଲା ପ୍ରଶାସନ, there is no rule. Ministry of Forest ଏନଭାୟରମେଣ୍ଟର guideline 2021 କହୁଛି ଯେ ଜିଲ୍ଲା ପ୍ରଶାସନ କୌଣସି ହିସାବରେ ପରମିଶନ ଦେଇପାରିବ ନାହିଁ। It is no rule. କିନ୍ତୁ ଏ ଜାଗା ଲେଖୁଛନ୍ତି, "Collector Jharsuguda has approved the extension proposal of Amapali stone quarry." Suresh ବାବୁ, ଇଏ ଆପଣଙ୍କ ବିଭାଗର ଚିଠି, ଆପଣ ଏ କଥାକୁ ଦୂରେଇ ଯାଇପାରିବେ ନାହିଁ। ଆଉ କଲେକ୍ଟର କେଉଁ ହିସାବରେ ଦେଲେ? ଆଉ ଅନ୍ୟପଟେ ଆସୁଛି ରାଜ୍ୟର ଜଙ୍ଗଲ ପରିବେଶ ବିଭାଗ ଆଉ ମନ୍ତ୍ରୀଙ୍କର କଥା। ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ସବୁ ଆଇନ ଜଣାଅଛି, ତା ସତ୍ତ୍ୱେ ଆମାପଲ୍ଲୀରେ କାହିଁକି ଦିଆଯାଇଛି? ଏ ପୁରା ଘଟଣାକୁ ଜାଣିବା ପାଇଁ ଆସ୍ ସିରିଜର ଫାର୍ଷ୍ଟ ଏପିସୋଡରେ ଆସନ୍ତୁ ଯିବା ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଅମାପଲ୍ଲୀ ପଞ୍ଚାୟତକୁ ଆଉ ଦେଖିବେ କିଭଳି ଭାବରେ ଇଏ ବେଦାନ୍ତ ଯିଏ ଫ୍ଲାଏ ଆସ୍ ପକାଉଛି କଣ୍ଟ୍ରାକ୍ଟର ଆଉ ରାଜନୈତିକ ନେତୃତ୍ୱଙ୍କ ଭିତରେ ଯେଉଁ ଡିପ୍ ନେକ୍ସସ୍ ଚାଲିଛି, ଇଏ କିଭଳି ଭାବେ ଏଣ୍ଟାୟାର ଗାଁକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉଛି ଆଉ ହୀରାକୁଦ ରିଜର୍ଭରକୁ କିଭଳି ଭାବରେ ମାରି ଦିଆଯାଉଛି, ତାର ପୁରା ଗ୍ରାଉଣ୍ଡ ଲେଖାଯୋଖା ରିପୋର୍ଟ ଆସନ୍ତୁ ଦେଖିବେ। ଲଖନପୁର ବ୍ଲକ ଅମାପଲ୍ଲୀ ଗାଁକୁ ଆମେ ଯିବା। ଏ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଇଏ ହେଉଛି ଝାରସୁଗୁଡ଼ାର ଲଖନପୁର ବ୍ଲକ ଭିତରେ ଇଏ ହେଉଛି ଅମାପଲ୍ଲୀ। ଆଉ ଇଏ ପୁରା ଏଣ୍ଟାୟାର ପାଖାପାଖି 21 ଏକର ଜାଗା। ଏଇ ଜାଗାରେ ଷ୍ଟୋନ୍ କ୍ୱାରି ଥିଲା ଆଉ ବହୁତ ଗଭୀର ଥିଲା। ବିନା କୌଣସି ନୀତି ନିୟମ, ବିନା କୌଣସି ଗାଇଡ଼ଲାଇନ୍ସ, ବିନା କୌଣସି ପ୍ରପର ଆପ୍ରୁଭାଲରେ ବେଦାନ୍ତ ଜବରଦସ୍ତ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଫ୍ଲାଏ ଆସ୍ ବା ଏ କୋଇଲା ବା ପାୱାର ପ୍ଲାଣ୍ଟରୁ ବାହାରୁଥିବା କୋଇଲା ପାଉଁଶକୁ ଏଇ ଜାଗାରେ ଡମ୍ପିଂ କରୁଛି। ଏହାକୁ ନେଇକି ଏ ପୁରା 19 ଖଣ୍ଡ ମୌଜା ଏ ସ୍ଥାନୀୟ ଲୋକଙ୍କର ଜବରଦସ୍ତ ଏହାକୁ ନେଇକି ପ୍ରତିବାଦ ରହିଛି। କିନ୍ତୁ ସ୍ଥାନୀୟ ରାଜନୈତିକ ନେତୃତ୍ୱ ଏ ପୁରାପୁରି ଶୋଇପଡ଼ିଛନ୍ତି। ଆଉ ଏଇ ଯେଉଁ ପାଉଁଶ ପଲିଟିକ୍ସ ଚାଲିଛି, ଇଏ ରାଜନୈତିକ ଦଳର ନେତା ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଇଏ କ୍ଷମତାକୁ ଯିଏ ଆସୁଛନ୍ତି, ଏମାନଙ୍କର ଏକମାତ୍ର କାମ ହେଉଛି ଯେ ବେଦାନ୍ତର ପାଉଁଶକୁ ସୁରକ୍ଷା ଦେବା। ଭଲେ ଝାରସୁଗୁଡ଼ାର ବାସୀ ଇଏ ପାଉଁଶର ବିଷରେ ଏମାନେ ମୃତ୍ୟୁ ମୁଖକୁ ଠେଲି ହେଇଯାଆନ୍ତୁ, କିନ୍ତୁ ଏ ନେତୃତ୍ୱଙ୍କର, ରାଜନୈତିକ ନେତୃତ୍ୱଙ୍କର ଏକମାତ୍ର ଚିନ୍ତା ଯେ ବେଦାନ୍ତର ପାଉଁଶକୁ ଡମ୍ପିଂ କରିବାରେ କୌଣସି ଯେଭଳି ଅସୁବିଧା ନ ହୁଏ। ଇଏ ହେଉଛି ଅମାପଲ୍ଲୀ। ଏଇ ଜାଗାରେ ଯେଭଳି ଭାବରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେଉଁ କନସେଣ୍ଟ ଦେଇଛି ବା ସ୍ୱୀକୃତି ଦେଇଛି ପାଉଁଶ ପକାଇବା ପାଇଁ, ଇଏ 2021 2023 ଆମେଣ୍ଡ ହେଇକି ଯେଉଁ ନିୟମ ହେଇଛି ଫ୍ଲାଏ ଆସ୍ ଡମ୍ପିଂ ପାଇଁ, ଇଏ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ 2017 ନିୟମ ଅନୁସାରେ ଦେଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏ ଏଣ୍ଟାୟାର ଏ ଅଞ୍ଚଳର ସମସ୍ତ ନାଗରିକ ସମାଜ, ଏ ଅଞ୍ଚଳ ଅଧିବାସୀ, ଏମାନେ ସମସ୍ତଙ୍କର ପ୍ରତିବାଦ ରହୁଛି ଯେ ଏ ଅଞ୍ଚଳକୁ ଆପଣ ବିଷ କରନ୍ତୁ ନାହିଁ, ଏ ଅଞ୍ଚଳକୁ ବର୍ବାଦ କରନ୍ତୁ ନାହିଁ। କିନ୍ତୁ ବିଜୁ ଜନତା ଦଳ ଶାସନ ଥିଲାବେଳେ ସ୍ଥାନୀୟ ନେତୃତ୍ୱଙ୍କର ଯାହା ଥିଲା ମତିଗତି, ଇଏ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଆସିବା ପରେ ମଧ୍ୟ ଏମାନଙ୍କର ଚେହେରା ଆଉ ଚରିତ୍ର ସମାନ ଅଛି। ସୁରେଶ ପୂଜାରୀ ଯେତେବେଳେ ବିରୋଧୀ ଦଳରେ ଥିଲେ ଆଉ ଭାରତୀୟ ଜନତା ପାର୍ଟିର ସାଂସଦ ଥିଲେ ବରଗଡ଼ରେ, ଇଏ ନିଜେ ପାର୍ଲାମେଣ୍ଟରେ ବେଦାନ୍ତର ପାଉଁଶ ବାବଦରେ ଉଠାଇଥିଲେ କି ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ ପାଉଁଶ ପାଇଁ କିଭଳି ଭାବେ ସମସ୍ତେ ଏକଦମ ବିଷ ବଳ ଭିତରେ ଅଛନ୍ତି। ଆଉ ନିଜେ ଯେତେବେଳେ ମନ୍ତ୍ରୀ ହେଲେ, ଏ ସୁରେଶ ପୂଜାରୀଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ମତିଗତି ବଦଳିଗଲା। ଏବେ ସୁରେଶ ପୂଜାରୀଙ୍କର ଏ ମତିଗତିକୁ ନେଇକି ସ୍ଥାନୀୟ ଲୋକଙ୍କର କହିବା କଥା, ଏବେ ସୁରେଶ ପୂଜାରୀଙ୍କର ନାଁ ସୁରେଶ ପୂଜାରୀ ପରିବର୍ତ୍ତେ ପାଉଁଶ ପୂଜାରୀ ହେଇଯିବା ଦରକାର। ଆମ ସହିତ ରହିଛନ୍ତି ଏ ଅଞ୍ଚଳର ସରପଞ୍ଚ ରହିଛନ୍ତି, ଜଣେ ଯୁବ ଜନପ୍ରତିନିଧି।
ଯେ ଆପଣ ଏ ବାବଦରେ କ'ଣ ପ୍ରତିବାଦ କରିଛନ୍ତି, ସୁରେଶ ପୂଜାରୀଙ୍କୁ ଜଣେଇଛନ୍ ନା ନାହିଁ? କାରଣ ଅଭିଯୋଗ ଶୁଣାଣି ଜାଗାରେ କହିଲେ ଯେ ମୁଁ ଆପଣମାନଙ୍କଠୁ ଶୁଣିଲି ଆଉ ମୁଁ ଏ ବାବଦରେ ପଚାରିକି ବୁଝୁଛି କ'ଣ କରାଯାଇପାରିବ। ଇଏ କେତେ ସତ କହିଲେ, କେତେ ମିଛ କହିଲେ?
ସାର୍, ଏଇଟା ଗତ ବର୍ଷ ଷ୍ଟାର୍ଟ ହେଇଥିଲା। ଯେବେ ଆମେ ପ୍ରତିବାଦ କଲୁ, ରାଜରାସ୍ତାକୁ ଆସିଲୁ, ଅଟକେଇଲୁ, କିଛି ଦିନ ବନ୍ଦ ହେଲା। ସେ ରାଜରାସ୍ତାକୁ ଆସିବା ପରେ ଆମର MLA ଯେଉଁ ଥିଲେ, ସେ କଲେକ୍ଟରକୁ ଲେଟର କଲେ। ଲେଟର କଲା ପରେ ବିରୋଧ ହେଲା ବହୁତ, ଆଉ ତାରପରେ ବନ୍ଦ ହେଲା। 7-8 ମାସ, ବର୍ଷେ ଖଣ୍ଡେ ବନ୍ଦ ହେଲା। ଇଲେକ୍ସନ୍ ସରିଲା, ତାରପରେ ଫେର ଆମର ଅଜାଣତରେ ଆସ୍ ଡମ୍ପିଂ ପୁଣି ଚାଲିଲା। ଯେତେବେଳେ ଆମେ ଜାଣିଲୁ, ଗ୍ରାମବାସୀ ପୁରା ନେଇକରି ଆମର ଗୋଟେ କମିଟି, ପରିବେଶ କମିଟି ନେଇକରି ଆମେ ଫେର ଝାରସୁଗୁଡ଼ା ଗଲୁ। ସର୍ବପ୍ରଥମେ କଲେକ୍ଟରକୁ ଗୋଟେ ଲେଟର କଲୁ, ଏସ୍ପିକୁ କଲୁ, ଆଉ ସେ ମନ୍ତ୍ରୀକି ବି ଦେଲୁ।
ସୁରେଶ ପୂଜାରୀ।
ସୁରେଶ ପୂଜାରୀ ସାର୍କୁ ଦେଲୁ।
ସ୍ଥାନୀୟ ସରପଞ୍ଚ ଯେହେତୁ ବର୍ଷେ ଆଗରୁ ଏଇଟା ହେଇଥିଲା, ଇତିହାସ କହିଲେ ଆପଣ ଶୁଣିଲେ, ଜିଲ୍ଲାପାଳଙ୍କୁ, ଗଭର୍ଣ୍ଣମେଣ୍ଟକୁ, ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ସେ ଲିଖିତ ଭାବରେ ଦେଇଛନ୍ତି।
ଦେଇଛନ୍ତି।
ଏବଂ ଆମେ ଲଖନପୁର ବ୍ଲକ ନାଗରିକ ପରିଷଦ ତରଫରୁ ଏବେ ତାଙ୍କର ଜନଶୁଣାଣିକୁ ଯାଇକରି ଆମେ ତାକୁ ଦେଇଛୁ। ଏବଂ ସେ ଭିକମପାଲି କଥା ସେଥିରେ ଆଗ୍ରହ କଲେ, ଏ ଭିକମପାଲି ଇଲିଗାଲ ଆସ୍ ପଡ଼ୁଛି, ମୁଁ ଆସ୍ ସପକ୍ଷରେ ନୁହେଁ, ମୁଁ ହେଉଛି ଆସ୍ ବିରୋଧୀ, ଏଣୁ ଇଏ ବନ୍ଦ ହେବା ଦରକାର। କିନ୍ତୁ ଯେ ଅମାପାଲି କଥା ଯେତେବେଳେ ଆମର ସଭାପତି କହିଲେ, ଅମାପାଲି କଥା ସେ ଗଲେ, ମୁଁ ଦେଖିନାହିଁ ଅମାପାଲି, ମୁଁ ଭିକମପାଲି କଥା ମୁଁ କହୁଛି, ଅମାପାଲି ଦେଖିନି। କାହିଁ ନା କାହିଁ ଇଏ ମାନେ ଗୋଟେ ପ୍ରକାର ସମସ୍ତେ ମାନେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ତାକୁ ଏକଦମ ସରକାରୀ ସ୍ତରରେ, ଦପ୍ତର ସ୍ତରରେ, ଅଧିକାରୀ ସ୍ତରରେ କେହି ମୁହଁ ଖୋଲୁନାହାନ୍ତି। ୟା ପଛରେ ଯେଉଁ କଥା ଉଠୁଛି ଯେ ବେଦାନ୍ତ ପ୍ରତି ଏତେ ଯେଉଁମାନେ ପାୱାରକୁ ଆସୁଛନ୍ତି ଏତେ ବଦାନ୍ୟ କାହିଁକି ହେଇଯାଉଛନ୍ତି, ୟା ପଛରେ ଯେଉଁ କଥା ଉଠୁଛି ଯାହା ପଛରେ କୋଟି କୋଟି ଟଙ୍କାର କିକବ୍ୟାକ୍ ଅଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସିଣ୍ଡିକେଟ୍ ଅଛନ୍ତି, ଯେଉଁମାନେ କି ପୁରା ଝାରସୁଗୁଡ଼ା ଜିଲ୍ଲାକୁ, ସୁନ୍ଦରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଏ ଜିଲ୍ଲାକୁ ପୁରା ଆସ୍ ପାଉଁଶ ଆସ୍ ରୂପୀ ଦାନବରେ ପୁରା ଅଞ୍ଚଳକୁ, ପୁରା ଜୀବଜଗତକୁ ପୁରା ନଷ୍ଟ କରିବା ଲାଗି ଚାହୁଁଛନ୍ତି। ବହୁତ ଦୁଃଖର କଥା ଯେ ଅଞ୍ଚଳବାସୀ ଯାଇଥିଲେ ଆଗରୁ କଲେକ୍ଟର ମହୋଦୟଙ୍କୁ, ଏସ୍ପିଙ୍କୁ ଏବଂ ଆମର ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଜଣାଲା ପରେ ବି ସେମାନେ ଏଥିର ପ୍ରତି କର୍ଣ୍ଣପାତ ନାଇଁ କରିକିରି ତାରପରେ ବି ଶହ ଶହ ଟ୍ରକ୍, ହଜାର ହଜାର ଟ୍ରକ୍ ଆସିକିରି ମାନେ 80 ଫୁଟ ଗଭୀରର ପ୍ରାୟ ମାନେ 7 ଏକର ଜମି ଉପରେ ଆସ୍ ପୋତି ସାରିଲେନ, ଯେନ୍ଟାକି ଅଞ୍ଚଳ ପ୍ରତି ଘୋର ବିପଦ ସୃଷ୍ଟି କରବା। ଆମେ ଯେନ୍ଟାକି ଆମର ଆଣବିକ ବିକିରଣନୁ ବି ଏ ବର୍ଜ୍ୟ ବିକିରଣଟା ଆହୁରି ସାଂଘାତିକ।
ପାଣି ଦେଖୁଛନ୍ତି, ଏ ପାଣିର ଲୋକ ବ୍ୟବହାର କରୁଥିଲେ, ଏ ପାଣି ଲୋକଙ୍କ ବ୍ୟବହାର ଯୋଗ୍ୟ ଥିଲା। ଇଏ ଜୋର ଜବରଦସ୍ତି ତା ଭିତରେ ପୁରା ଯାଉଛି ଆଉ ପାଣି ବିଷାକ୍ତ ହେଇସାରିଲାଣି।
ସାର୍, ଫାଷ୍ଟ ହେଲା ଗୋଟେ ରୁଟ୍ ମ୍ୟାପ୍। ଯେତେବେଳେ କୌଣସି ବି ଗୋଟେ ଆବାଣ୍ଡାଣ୍ଟ କ୍ୱେରିରେ ପଥରଟା ହୁଏ, ତାର ଗୋଟେ ଆକଳନ ହୁଏ ଯେ ସେ ଜାଗାରୁ କେତେ ପଥର କଢ଼ା ହେଇଛି। ଫାଷ୍ଟ ସେ ଜାଗାକୁ ଆସ୍ ପକାଇବା ପାଇଁ ଯୋଗ୍ୟ ନା ନାହିଁ। ଯେଉଁଠି ବି ପରମିସନ୍ ୱିଦିନ୍ ଇଣ୍ଡିଆ, ଯେଉଁଠି ବି ପରମିସନ୍ ମିଳୁଛି, ଶୁଖା ଜାଗାରେ ପରମିସନ୍ ମିଲେ। ଏଇ ପଥର ଖଣି ପଥର ଖୋଲା ଦିନଠୁ, ଚାଲୁ ହେବା ଦିନଠୁ କେବେ ପାଣି ଏଠି ଶୁଖି ନାହିଁ। ଡେଲି 30 HP motor ଲାଗିଥିଲେ ପାଣି ପଥର କଢ଼ା ହେଉଥିଲା। ଦିନେ ବନ୍ଦ କରିଦେଲେ କ୍ୱେରିଟା ଭରି ଯାଉଥିଲା। ଏଟା ହୀରାକୁଦ ରିଜର୍ଭୟର ସହିତ ଡାଇରେକ୍ଟଲି କନେକ୍ଟେଡ଼, ଯେଉଁଟା ସରକାରୀ ଚିଠିରେ ମଧ୍ୟ ଅଛି। ଏଠି 400 ମିଟର ଦୂରରେ ରିଜର୍ଭୟର ଅଛି, ଯେଉଁଟା ଆମର କେଲୋ ନଦୀ ଆସିଛି। ଏଇ ଜାଗାରେ ପରମିସନ୍ ପାଇଁ ମିଳିବା କଥା ନୁହଁ। ଝାରସୁଗୁଡ଼ା ଜିଲ୍ଲାକୁ ବୁଡ଼େଇବା ପାଇଁ ଝାରସୁଗୁଡ଼ା ପ୍ରଦୂଷଣ ଅଧିକାରୀ ଯିଏ ଅଛନ୍ତି, ତାଠୁ ତାଙ୍କ ନାଁ ଯେମିତି ହିରଣ୍ୟକଶ୍ୟପ, ସିଏ ବି ସେମିତିଆ କାମ କରୁଛନ୍ତି। ଆଖି ମୁଜିକି କୌଣସି ହିସାବରେ ପରମିସନ୍ ଦେଇ ଦେଉଛନ୍ତି, ଚାହେ ଲଖନପୁରର ଏଇଟା ହଉ କିମ୍ବା ଦଲଗାଁ ହଉ। ସେଠି 2 ଏକର ଜାଗାରେ ଦେଇ ଦେଇଥିଲେ ସେ 18 ଲକ୍ଷ ମିଟର କ୍ୟୁବ୍। ଏଠି 20 ଏକରରେ ଦେଇଛନ୍ତି 18 ଲକ୍ଷ ମିଟର କ୍ୟୁବ୍। 2023ରେ ଥରେ ପରମିସନ୍ ମିଳିଥିଲା। ଯେଉଁ ରୁଟ୍ଟା ଅଛି ଆମର, ଯେଉଁଟା ରେଭିନ୍ୟୁ ରୋଡ଼, ସେଇ ହିସାବରେ କନକତୁରା ବସ୍ତି ଦେଇକି ଲୁଆବଗା ବସ୍ତି ସାଇଡ଼୍ରେ ହେଇକି ଆସିବା କଥା। କିନ୍ତୁ ଅନଏଥିକାଲି ଗୋଟେ ରୋଡ଼ଟା ବାଲାଜୀ କନଷ୍ଟ୍ରକ୍ସନ୍ କରିଛି, ଯେଉଁଟା ହୀରାକୁଦ ରିଜର୍ଭର ଉପରେ କିଛିଟା ଗୋଚର ଜମି ଆଉ କିଛିଟା ଜଳଚର ଜମି, ଯେଉଁଟା ପୁରାପୁରି ହୀରାକୁଦ ରିଜର୍ଭରର, ତା ଉପରେ ଇଲିଗାଲ ରୋଡ଼ କରିକି ସେ ପଥର ମାଇନିଂ କରି ପଠେଇଛି। ଯେତେ ଭଲ୍ୟୁମ୍ର ପଥର ଏଠୁ କଢ଼ା ହେଇଛି, ତାର ସେତିକି ଭଲ୍ୟୁମ୍ର ରେଭିନ୍ୟୁ ଜମା ହେଇନି ସରକାର ପାଖରେ। ତ ଫାର୍ଷ୍ଟ ହେଲା ରୟାଲ୍ଟି ଚୋରି। ସେକେଣ୍ଡ ହେଲା ଏଇ ଖଦାନରେ ବାଲି ଭର୍ତ୍ତି କରିବା କଥା। ଇଏ ବାଲି ଭର୍ତ୍ତି କରିବା ପାଇଁ ବାଲି ଚୋରି କରିକି ସେଇଠି ଗଦା ହେଇଛି, କିନ୍ତୁ ବାଲି ଭର୍ତ୍ତି କରାହେଉନି। ନେକ୍ସଟ ହେଲା ଯେତେବେଳେ ଏଇଟା 20 ଏକର ଜମିଟା ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ସେ ଠକିକି ଲୁଚେଇକି ପରମିସନ୍ ନେଇଥିଲା, ପୁଣି ଜନପ୍ରତିନିଧି ଆସିକି ବିରୋଧ କଲେ। 2023 ଜୁଲାଇ ମାସରେ 1 ତାରିଖ ପାଇଥିଲା ପରମିସନ୍। ମାସେ ଦେଢ଼ ମାସ ଭିତରେ ଲୋକଙ୍କ ପ୍ରେସରରେ ବନ୍ଦ କଲା। କିନ୍ତୁ ତା ଭିତରେ ବି ଲୁଚି ଛୁପିକି ପରମିସନ୍ କ୍ୟାନସେଲ୍ ହେବା ଯାଏଁ କରିଛି। କିନ୍ତୁ ଦୁଃଖର କଥା କି ଆମର ପ୍ରଦୂଷଣ ବିଭାଗ ଗଣିତ ଆସୁନି ତ ଯାଇକି ମୋହନ ସରକାର ପ୍ରାଇମେରୀ ସ୍କୁଲରେ ଆଉ ଥରେ ଆଡ଼ମିସନ୍ ନିଅନ୍ତୁ। ଆଗକୁ 18 ଲକ୍ଷ ମେଟ୍ରିକ୍ ଟନ୍ର ପରମିସନ୍ ମିଳିଥିଲା ବର୍ଷେ ପରେ, ଯେଉଁଥିରେ ପୁଣି 18 ଲକ୍ଷ। ତ ଏଇ ଜାଗାଟା 18 ଲକ୍ଷରୁ କମୁନି କିମ୍ବା ବେଦାନ୍ତ ଏଠି ଖାର ପକଉନି। ଖାର ପକଉଛି ନା ନାହିଁ ଆପଣ ଦେଖି ନିଅନ୍ତୁ। ଆଉ ଗୋଟେ ହେଲା ଯେଉଁ 18 ଲକ୍ଷର ହିସାବ ଆଜି ଯାଏଁ ପ୍ରଦୂଷଣ ବିଭାଗ ଦେଇନି କେମିତି କ୍ୟାଲକୁଲେଟ୍ କରିଛି। ସବୁଠୁ ଏଠୁ ଖରାପ ଜିନିଷ ହେଲା ସାର୍, ଏଇ ପଥର କ୍ୱାରିରେ କ୍ରିଷ୍ଟାଲ କ୍ଲିୟର ପାଣି ଥିଲା। ଆପଣ ଯଦି ହିନ୍ଦୀ ମୁଭି ଦେଖିଥିବେ, ଥ୍ରୀ ଇଡ଼ିୟଟ୍ରେ ଯେମିତି ପଥର କ୍ୱାରି ରଙ୍ଗୀନ ପାଣି ଥିଲା, ସେମିତି ଏଠି ପାଣି ଥିଲା ସାର୍। ଅମାପାଲି ଗାଁ ବାଲେ ଚାଷ କରୁଥିଲେ, ନିଜେ ଗାଧଉଥିଲେ। ଆଜି ଖୋଲା ଖୋଲି ଜଳ ପ୍ରଦୂଷଣ ନିୟମ ଉଲ୍ଲଂଘନ କରାହେଉଛି, ଆସ୍କୁ ପାଣିରେ ପକାଉଛି। ଏଥିରେ ଲେଖା ହେଇଛି 80 ଫୁଟ, କିନ୍ତୁ ଏଥିରେ ଲୋକ ପ୍ରୁଫ୍ କରିଦେବେ, ଏଠି 150 ଫୁଟରୁ ଅଧିକ ପଥର ଖୋଲିକି ପଥର ଚୋରି ହେଇଛି। 200 ଫୁଟ ଉପରେ ପଥର ଖୋଲିକି ଚୋରି ହେଇଛି। ଏବେ ସେ ଚୋରିକୁ ଲୁଚେଇବା ପାଇଁ ଏଇଟା ଖାର ପକା ହେଉଛି ସାର୍।
ଶହ ଶହ କାହିଁ, 200 ଟ୍ରିପ୍ ଉପରେ ଗୋଟେ ରାତିରେ ପଡ଼ିଛି, ଡମ୍ପିଂ ହେଉଛି ସାର୍।
ରାତିରେ ବେଶୀ ପଡୁଛି?
ରାତିରେ ବେଶୀ ପଡ଼ୁଛି। ଦିନବେଲା ଆସୁନି। ଦିନବେଲା ସବୁ ରାସ୍ତାରେ ସବୁ ଟ୍ରକ୍ ରଖି ଦେଉଛନ୍ତି ଆଉ ରାତି 8ଟା ପରେ ଏଠି ଆସିକି ଡମ୍ପିଂ କରୁଛନ୍ତି ସକାଳ 4ଟା ପର୍ଯ୍ୟନ୍ତ। ସକାଳ ପାଇଲା ବେଲେ ପଳାଉଛନ୍ତି।
ସକାଳୁ ପଳେଇ।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ଆଜ୍ଞା, କିଛି କାମ ନାହିଁ। ଯେତିକି ନେତା ବାଛିଥିଲୁ, ସେ ଯେତିକି ପ୍ରତିଶ୍ରୁତି ଦେଇଥିଲା, ସେ ସବୁ ଜାଗାରେ ମିଛ। ଯାହା ଦେଇଥିଲା ସବୁ ମିଛ ଏ, ଗୋଟେ ବି ସତ୍ ନାନ ତାର।
ଏବେ ବି ବହୁତ ପ୍ରତିଶ୍ରୁତି କହୁଛନ୍ତି ଯେ ମୁଁ ଛାଡ଼ିବିନି, ମୁଁ ପାଉଁଶ ବିରୋଧୀ। କୋଉ ଜାଗାରେ ପାଉଁଶ ତ ପୋତି ହେଇଗଲାଣି, କିନ୍ତୁ ବିରୋଧୀ କହୁଛନ୍ତି ସେ।
ପାଉଁଶ ତ ଆଜ୍ଞା ଏଇଟା ପଡ଼ୁଛି ନା, ହେଲେ ମୋର ଟିକରାଟେ ଅଛି 3 ଏକରର, ସେ ପାଉଁଶ ପୁତା ହେଇସାରିଲେ ସେ ମୋର୍ ନିକେ ଯିବା। ସେତିକି ତମେ କିଛି ନା କହିବାର କଥା ଅଛେ। କାଁ କର୍ମି? ଗରିବ ଲୋକ, ଧନୀ ଦୁର୍ବଳିଆ ଲୋକ, କାଁ କର୍ମି କହ?
ଆମ ପାଖରେ ଅଛନ୍ତି ନାଗରିକ ସମାଜ ବୁଢ଼ୀ ଅଞ୍ଚଳର ଆଜ୍ଞା।
ମୁଇଁ ବି ବୁଢ଼ୀ ଅଞ୍ଚଳର।
ସୁରେଶ ପୂଜାରୀଙ୍କ କଥାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଦୁଇଟା କଥା ସାମ୍ନାକୁ ଆସୁଛି। ସୁରେଶ ପୂଜାରୀ କହୁଛନ୍ତି ମୁଁ ପାଉଁଶ ବିରୋଧୀ, ମୁଁ ଏଲାଉ କରିବି ନାହିଁ, କିନ୍ତୁ ଏଇ ଜାଗାରେ ପଡ଼ୁଛି କି ବାସ୍ତବରେ ସୁରେଶ ପୂଜାରୀ ଜଣେ ଅଯୋଗ୍ୟ?
ଆଜ୍ଞା, ମୁଁ ତ କହିବି ସୁରେଶ ପୂଜାରୀ ଆମ ପ୍ରତି ଗୋଟେ ପ୍ରତାରଣା କରୁଛି ଆଜ୍ଞା। ଗୋଟେ ଆମ ଗାଁ ପ୍ରତି, ଆମ ବିସ୍ଥାପିତମାନଙ୍କର ପ୍ରତି ସେ ପ୍ରତାରଣା କରୁଛି। ସେ ଜାନିଛନ୍, ସେ ଯେତେବେଳେ MP ଥିଲେ ନିଜେ ସେ ଲେଖିଛନ୍ ଯେ ଫ୍ଲାଏସ୍ର କୁପ୍ରଭାବ କାଣା ସବୁ ଅଛି ଲେଖିଛନ୍। ସେ ଜାଗାରେ ବି କିନ୍ କିନ୍ ପ୍ରକାର ବେମାର ହେସି, କିନ୍ କିନ୍ ପ୍ରକାର ଲୋକମାନେ ରୋଗାଗ୍ରସ୍ତ ହେସନ୍, ସବୁ ସେ ଲେଖିଛନ୍। ସେ ବନ୍ଦ କରିବା କଥା ବି କହିଛନ୍। ତା ସାଙ୍ଗେ ସାଙ୍ଗେ ଆମର ଯେନ୍ MP ଅଛନ୍ ବର୍ତ୍ତମାନ, ଯେନ୍ ପୁରୋହିତ ଅଛନ୍, ସେ ବି ସେ କଥା ଲେଖିଛନ୍। କିନ୍ତୁ ଲୋକ ପ୍ରତିନିଧି ମାନେ ସବୁ ଜାନିଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ଜାନିଛେ ଏଇ ଯେନ୍ ବିଷାକ୍ତ ଜିନିଷ ଯେନ୍ କେନ୍ ପ୍ରକାର ତାର ପ୍ରଭାବ ପଡ଼ୁଛେ ଜନଜୀବନକେ, ତାପରେ ଏରିଆକେ। ତା ସତ୍ତ୍ୱେ ବି ଆଜ୍ଞା ଯେନ୍ ବିଷ ପ୍ରକାର ଦୁଃଖର କଥା ଆଜ୍ଞା। ଅନ୍ୟ କ୍ଷେତ୍ରରେ ଆମେ ଗୋଟେ ବଡ଼ ଆଶା ନେଇକରି ଆମେ ଲୋକ ପ୍ରତିନିଧି ବାଛିଥିଲୁ ଆଜ୍ଞା। ଏମାନେ ସବୁ ଜାନିଛନ୍। ଜାଣିଲା ପରେ ବି ଯଦି ଆମର ଆଗର ଯେନ୍ MLA ଥିଲେ, ତାଙ୍କର ଗୋଟେ ଚିଠିରେ ଯଦି କାଲି ଆସ ସେନେ ବନ୍ଦ ହୋଇପାରିଥିଲା, ଇଏ ତ ଆଜ୍ଞା MLA ଅଛନ୍, ତା ସାଙ୍ଗେ ମନ୍ତ୍ରୀ ବି ଅଛନ୍, ଗୋଟେ ବିଭାଗୀୟ ମନ୍ତ୍ରୀ ଅଛନ୍, ସେକେଣ୍ଡ ନେକ୍ସଟ ଟୁ ଆପଣଙ୍କ CM। ସେ ଚାହିଁଲେ ଆଜ୍ଞା ଗୋଟିଏ ମିନିଟ୍ରେ କହିଦେବେ ସେମାନେ। ଆଉ ସେ ଉଲ୍ଟା ଆମକୁ କହୁଛନ୍, ତୁମେ ଆନ୍ଦୋଳନ କର, ତୁମେ ରୋଡ଼ ରାସ୍ତା କର, ଆମେ ଆନ୍ଦୋଳନ କରମୁ, ଆମେ ମାଡ଼ ଖାଇମୁ, ଆଉ ତୁମେ କହିଲେ ବସିକି ସେନେ ମଜା ନେଉଥିବ। କଥା ଉଠୁଛି ତ ଆଜ୍ଞା। କାହିଁକି ଆମକୁ ସେ ପ୍ରତାରଣା କରୁଛନ୍ ଆଜ୍ଞା, ଆର୍ ଆମର ପ୍ରତି ସେ କୁଠାରାଘାତ କରୁଛନ୍, ଆମର ବିଶ୍ୱାସଘାତ କରୁଛନ୍ ଆଜ୍ଞା। ଆମେ କହୁଛୁ, ତାକୁ ୱାର୍ଣ୍ଣିଂ ଦେଉଛୁ, କମ୍ ସେ କମ୍ ଗୋଟେ ଲୋକ ପ୍ରତିନିଧି ହିସାବରେ। ଗଣତନ୍ତ୍ର ଆଜ୍ଞା, ଆଜ ଯଦି ଗଣତନ୍ତ୍ର ଯଦି ଥରେ ବାଡ଼ି ବୁଢ଼ାବା, ଆର ଥରେ ତାର ସେ ବୁଝି ଯାସି ଆଜ୍ଞା। ସମୟ ଅଛି। ନି ଭାବିଛନ୍ ଯେ ଏଇଟା ସବୁ ଯାହା କିଛି କରିକିରି ଆମେ ପଳେଇ ଯିମୁ। ଏଇଟା ଆଜ୍ଞା ପ୍ରସନ୍ନ କୁମାର ମାଟ ଆଜ୍ଞା, ପ୍ରସନ୍ନ କୁମାର ପଣ୍ଡାର ମାଟ, ସଂଗ୍ରାମୀ ମାଟ। କାଲି ଆମେ ଦେଖେଇଦେମୁ ଆଜ୍ଞା। ସେଥିଲାଗି ବି ସେ ଆଗାମୀ ଦିନ ମାନକେ ଆମେ ତାକୁ ବିଶ୍ୱାସ ହିଁ କରୁଥିଲୁ। କମ୍ ସେ କମ୍ ଏଥର ବିଶ୍ୱାସ କରିକି ଆମକୁ ଭଲ୍ କାମ କରିବେ। ବିଗତ ଦିନରେ ଅନେକ ଥର ସେ ପ୍ରୟାସ ହେଇଛନ୍, ଭଲ୍ କାମ କରିବେ, ଲୋକଙ୍କୁ କିଛି କାମ କରିବେ, କିନ୍ତୁ ନି ହେବାର ଆଜ୍ଞା। ଆମକୁ ସେ ଉଲ୍ଟା ଆମର ପ୍ରତି ଯେନ୍ ପ୍ରକାର ଆଜ୍ଞା ଗୋଟେ କଥା କହିଲେ ବନ୍ଦ ହେଇଯିବ ଆଜ୍ଞା ପୁରା ଆଜ୍ଞା। ଯେନ୍ ପ୍ରକାର ଯେ ବେଦାନ୍ତରେ ବି ସ୍ୱାର୍ଥରେ ଯେନ୍ ପ୍ରକାର ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇକରି ଯେନ୍ ପ୍ରକାର ତାକୁ ସହଯୋଗ କରୁଛନ୍, ଯଦି ଆମ ଗାଁ ବାଲାକୁ, ଚାଷୀ ବାଲାକୁ ବିସ୍ତାରିତ ଦେଇତେ ଆଜ୍ଞା, ଆମେ ତାକୁ ପୂଜା କରିଦେବା ସବୁଦିନ ବୋଲିକିରି। ଏମାନେ ଆମେ ଅନୁରୋଧ କରୁଛୁ, କମ୍ ସେ କମ୍ ଏତେ ବାୟାସ ନି ହଉ କମ୍ପାନୀ ପ୍ରତି, ଏତେ ସେମାନେ ବାୟାସ ସପୋର୍ଟ ନି କରୁନ୍ ବେଦାନ୍ତ କରି, ଯେହେତୁ ସେ ଆମର ଏରିଆକେ ବର୍ବାଦ କରିଦେବେ ଆଜ୍ଞା। ଆମର ଏରିଆକେ ପୁରା ଖାର କରି ବର୍ବାଦ କରିଦେବେ, ଆର୍ ଆମ ଲୋକ ମରମୁ ଜାଗାରେ। ତ କମ୍ ସେ କମ୍ ଆମେ ଆପଣଙ୍କର ମାଧ୍ୟମରେ ୱାର୍ଣ୍ଣିଂ ବି ଦେଉଛୁ ଆଉ ଅନୁରୋଧ ବି କରୁଛୁ ଯେ କମ୍ ସେ କମ୍ ତାଙ୍କର କାର୍ଯ୍ୟକାଳ ଭିତରେ ଇ ଯେନ୍ ଜନମାନସର ଯେନ୍ ସମସ୍ୟା ଦେଖାଯାଉଛେ, ଜନତାର ଯେନ୍ ଦାବି ଅଛି, ସମସ୍ତଙ୍କ ଦାବି ଅଛି ନା, ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଦିନକେ ଆନ୍ଦୋଳନ କରମୁ ବୋଲିକିରି। ଆମେ ସବୁ ଜଣାଲା ବାଦ ଯଦି ସରକାର ପଦକ୍ଷେପ ନେଇ ନେବେ, ଆମର ଲୋକ ପ୍ରତିନିଧି ଯଦି ତୁନ ରହିବେ, ନିରବ ଦ୍ରଷ୍ଟା ରହିବେ, ତ ଆମେ ବିଶ୍ୱାସ କରୁ, ଆମେ ନିଜେ ହାତକେ ହାତକେ ନେବୁ, ଯାହା ହେବାର କଥା ହେବା।
ଅମାପଲ୍ଲୀ ଘଟଣାକୁ ଦେଖିଲେ ଯୋଉ ବିଡ଼ମ୍ବନାଟା ସାମ୍ନାକୁ ଆସୁଛି, ତାହା ହେଲା ଯେ ସତ୍ତା ପରିବର୍ତ୍ତନ ପରେ ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟି ସରକାର କହିଲା ଯେ ଏହା ହେଉଛି ଅସ୍ମିତାର ହୋଲସେଲରେ ଭରା ହେଇଥିବା ସରକାର, ଆଉ ଇଏ ହେଉଛି ଜନ ସରକାର ବା ଜନତାଙ୍କର ବା ଲୋକଙ୍କର ସରକାର। ଏବେ ପ୍ରଶ୍ନ ଉଠୁଛି ଯେ ଲୋକ ପ୍ରତିବାଦ କରିବେ ବା ବେଆଇନ ଉପରେ ସ୍ୱର ଉତ୍ତୋଳନ କରିବେ ତ କେତେ ଦୂର କରିବେ ଆଉ କ'ଣ କରିପାରିବେ? ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ଆଉ ଅମାପଲ୍ଲୀ ଗାଁର ଲୋକମାନେ, ଏମାନେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଆଉ ସମସ୍ତ ଚିଫ ସେକ୍ରେଟାରୀ, ସବୁ ସରକାରୀ ଦପ୍ତର ଅଧିକାରୀଙ୍କୁ ପିଟିସନ ଦେଲେ। ଏମାନେ ପ୍ରତିବାଦ କଲେ, ମିଡିଆରେ ପ୍ରେସ୍ କନଫରେନ୍ସ କଲେ, ମନ୍ତ୍ରୀଙ୍କୁ ଦେଖା କରିକି ଜଣେଇଲେ, କଲେକ୍ଟର, ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠ ଜଣେଇଲେ, ଆନ୍ଦୋଳନ କଲେ, ପ୍ରତିବାଦ କଲେ। ତା ସତ୍ତ୍ୱେ ମଧ୍ୟ ସରକାର ଆଉ ଠିକାଦାର ଆଉ ବେଦାନ୍ତର ନେକ୍ସସ୍ କାନକୁ ପଶିବାର ନାହିଁ ଏ କଥା। ଏବେ ପ୍ରଶ୍ନ ଉଠୁଛି ଯେ ଜଣେ ସାଧାରଣ ଲୋକ ବା ସାଧାରଣ ଲୋକମାନେ ଏଭଳି ଏକ ଡିପ୍ ରୁଟେଡ୍ ନେକ୍ସସ୍ ଆଉ ଏଭଳି ଯୋଉ ବେଆଇନ କାମ ଚାଲିଛି, ଏ କେଳଙ୍କାରୀ ବିରୋଧରେ ସାଧାରଣ ଲୋକମାନେ କ'ଣ କରିପାରିବେ? କାରଣ ପ୍ରଶାସନ, ମୋହନ ମାଝୀଙ୍କ ସରକାରକୁ ଅପେକ୍ଷା ରହିଛି ଯେ ଲୋକ ସବୁ କିଛି କଲା ପରେ ବାକି ରହିଲା ଆତ୍ମାହୁତି ଦେବେ, ଆଇନ କାନୁନକୁ ହାତକୁ ନେବେ ଆଉ ତାପରେ ସୁବିଧା ମିଳିଯିବ ପ୍ରଶାସନକୁ ଏଙ୍କ ଉପରେ ବଳ ପ୍ରୟୋଗ କରିକି ଆଇନ ଶୃଙ୍ଖଳା ନାଁରେ ଏଙ୍କ ଉପରେ ଜୁଲୁମ କରିବା ପାଇଁ। ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେବଳ ମୋହନ ମାଝୀ ସରକାର ଆଉ ସୁରେଶ ପୂଜାରୀ ନୁହଁ, ଏଣ୍ଟାୟାର ବିରୋଧୀ ଆଉ ଯେଉଁମାନେ ଏୟାର କଣ୍ଡିସନ ହଲ୍ ଭିତରେ ଏ କ୍ଲାଇମେଟ ଚେଞ୍ଜକୁ ନେଇକି ଆଉ ଥରେ ପୃଥିବୀକୁ ଖୋଜୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏ ଆସ୍ ସିରିଜ ହେଉଛି ଏକ ବଡ଼ ପ୍ରଶ୍ନ।
ଆମର ନିଜର ରତି ଜାଗା କିରା ଜବରଦଖଲ କୁଡ଼ିକିରା ବାଉଁଶ ପକଉଛନ୍ ଆଜ୍ଞା, ଖାର ପକଉଛନ୍।
ଆପଣଙ୍କ ଜାଗା, ନିଜ ଜାଗା?
ଆମର ନିଜର ଜାଗା ଏଇଟା।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ପୋଲିସ ଧମକ ଦଉଛି?
ପୋଲିସ ଧମକ ଦଉଛି, କଲେକ୍ଟର ଧମକ ଦଉଛି।
ଆଉ ସେଠି କଲେକ୍ଟର ବସିକି କିନ୍ତୁ କହୁଛନ୍ତି ଆମେ ପୁରା ବାଉଁଶ ପାଇଁ ଲଢୁଛୁ।
ନାଇଁ। ସୁରେଶ ପୂଜାରୀ ସୁରେଶ ପୂଜାରୀ କହୁଛି ଯେ ଆମେ ନିଜେ ପକଉଛୁ, କାଣା ହେଲା, ତୁମର କାଣା କ୍ଷତି ହେଲା କହୁଛେ।
ମିଡିଆରେ ଅଲଗା କଥା କହୁଛନ୍ତି।
ସେ ଟଙ୍କା ଖାଇଛେ ତାର ନୁହେଁ ଆଜ୍ଞା।
ସାଧାରଣ ଲୋକ ପୁଣି ଶୁଣୁଥିଲେ, ତାଙ୍କ ନାଁରେ ଧମକ ଚମକ ଦିଆଯାଉଛି। କଥା ଏଠି ଉଠୁଛି ଯେ ଏ ଜାଗାରେ ଯିଏ ବିଧାୟକ ଆଉ ମନ୍ତ୍ରୀ ସୁରେଶ ପୂଜାରୀ ଜଣେ ପାଠୁଆ ସାଠୁଆ ଲୋକ, ଜଣେ ଅଭିଜ୍ଞ ଲୋକ, ଏଙ୍କ ପାଖରେ ଜ୍ଞାନ ଅଛି ଆଉ ଭଲ ଭାବରେ ଜାଣିଛନ୍ତି ଆଉ ରାଜନୀତିରେ ବହୁ ବର୍ଷର ଅନୁଭବ ମଧ୍ୟ ରହିଛି। ଆଉ ସେ ଭଲ ଭାବରେ ଜାଣିଛନ୍ତି ଯେ ବେଦାନ୍ତ ଏଇ ଯେଉଁ ଆମାପାଲିରେ ଏଇ ଯେଉଁ ପାଉଁଶ ପକାଉଛି, ଇଏ ତାଙ୍କ ରାଜନୈତିକ କ୍ୟାରିୟର ଆଉ କିଛି ଦିନ ପରେ ସରିଯାଇପାରେ। ଏଇଥିପାଇଁ କି କାହାର କ୍ୟାରିୟର ଅନିର୍ଦ୍ଦିଷ୍ଟ କାଳ ପାଇଁ ନାହିଁ, କିନ୍ତୁ ଏଇ ଯେଉଁ କ୍ଷତି କରିକି ଯାଉଛନ୍ତି ଏ ବେଦାନ୍ତକୁ ଇଏ ଫାଇଦା ଦେବା ପାଇଁ, ଅନୁଗ୍ରହ ଅନୁକମ୍ପା ଦେଖାଇବା ପାଇଁ, ଇଏ ଆଗାମୀ ଶହ ଶହ ବର୍ଷ ପାଇଁ ଇଏ ଇରିପାରେବଲ୍ ଡ୍ୟାମେଜ୍ ହେଇଗଲା। ଏହାକୁ କେବେ ବି ଆଉ ଓଲଟା ରିଭର୍ସ କରିପାରିବେ ନାହିଁ। ଆଉ ଯେଉଁ କଥା କହିଲେ, ଇଏ ନିୟମ ରହିଛି 500 ମିଟର ଭିତରେ ରହିଛି ହୀରାକୁଦର ରିଜର୍ଭର। ଏକଥା ମଧ୍ୟ ସୁରେଶ ପୂଜାରୀ ମହୋଦୟଙ୍କୁ ଜଣା ଆଉ ମୋହନ ସରକାରକୁ ଜଣା, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଜଣା। ତା ସତ୍ତ୍ୱେ ଅମାପଲ୍ଲୀରେ ପଡ଼ୁଛି। ଆମେ ଏଇଥିପାଇଁ କହୁଛୁ, ଭୁବନେଶ୍ୱରରେ ଯେଉଁମାନେ ବା ରାଜଧାନୀରେ ଯେଉଁମାନେ ବିକାଶକୁ ନେଇକି ଯେଉଁ ନାରେଟିଭ୍ସ ତିଆରି କରୁଛନ୍ତି ଯେ ବିକାଶ ପାଇଁ ଦରକାର ହେଉଛି କାରଖାନା, ବିକାଶ ପାଇଁ ଦରକାର ଉଦ୍ୟୋଗ, କାରଖାନା ଆସିଲେ ଏଇ ସବୁ କିଛି ବଦଳିଯିବ, ଯେଉଁ ଜାଗାରେ କାରଖାନା ହେଉଛି ଅନ୍ତତଃ ପକ୍ଷେ ସେଇମାନେ ସେଇ ଜାଗାକୁ ଆସିକି ଦେଖନ୍ତୁ ଯେ ଏମାନେ ବିକାଶ ନାଁରେ କ'ଣ କରୁଛନ୍ତି। ଆଉ ଯେଉଁମାନେ ୟାର ଉତ୍ତର ଖୋଜୁଛନ୍ତି, କାହିଁକି ଇଣ୍ଡଷ୍ଟ୍ରିକୁ ବିରୋଧ କରାଯାଉଛି, କାହିଁକି ଉଦ୍ୟୋଗକୁ ବିରୋଧ କରାଯାଉଛି, ଉଦ୍ୟୋଗକୁ ବିରୋଧ କରିବା ଉଦ୍ଦେଶ୍ୟ ନୁହଁ, ଏ କୌଣସି ଲୋକ ବା ଗଣମାଧ୍ୟମର ମଧ୍ୟ ଉଦ୍ଦେଶ୍ୟ ନୁହଁ ବିକାଶକୁ ବିରୋଧ କରିବା। କଥା ଉଠୁଛି ଯେ ଜୀବନ ଜୀବିକା ଆଗ ନା ନାହିଁ, ଏ ଦେଶର ଆଇନ କାନୁନ ସମ୍ବିଧାନ ଆଗ ନା ନାହିଁ, ନିୟମ ଅନୁସାରେ ପ୍ରଦୂଷଣକୁ ରୋକିବା ପାଇଁ କାହିଁକି ଏକଥା କରାଯାଉନି, ଏକଥା ସମସ୍ତେ ଜାଣିଛନ୍ତି। ୟା ପଛରେ ଏକମାତ୍ର କାରଣ ରହୁଛି ଯେ କର୍ପୋରେଟ୍ ବା ଉଦ୍ୟୋଗ ପ୍ରତି ଇଏ ନିର୍ବାଚିତ ସରକାର ଆଉ ଜନପ୍ରତିନିଧିମାନଙ୍କର ପାଖରେ ଇଏ ନତମସ୍ତକ ହେଇଯିବା, ଏହା ହିଁ ହେଉଛି ତାର ସବୁଠାରୁ ବଡ଼ କାରଣ। ଅମାପଲ୍ଲୀ ଝାରସୁଗୁଡ଼ାରୁ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ନ୍ୟୁଜ୍।
ଦଣ୍ଡା ଦେଖେଇଲେ ଏସପି ସାହେବ, ଦଣ୍ଡା ଦେଖେଇଲେ ସବେ ଠିଆ ହେଇଯିବେ।
ଝାରସୁଗୁଡ଼ା ଜିଲ୍ଲାର ବାଉଁଶ ସ୍କାମ୍ ବା ବାଉଁଶ କେଳେଙ୍କାରୀ ପଛର ସବୁଠାରୁ ବଡ଼ କାରଣ ହେଲା ଯେ ଯେଉଁ କର୍ପୋରେଟ ହାଉସ୍ ମାନେ ପଲ୍ୟୁଟର ଅଛନ୍ତି ଆଉ ନେତା ମନ୍ତ୍ରୀ ପ୍ରଶାସନ ଯେଉଁ ରେଗୁଲେଟର ଅଛନ୍ତି, ଏଙ୍କ ଭିତରେ ରହିଛି ଡିପ୍ ରୁଟେଡ୍ ନେକ୍ସସ୍।